ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଟପିକ୍ରେ କଥା ହେବା ପାଇଁ ଯାଉଛି। ସାଙ୍ଗମାନେ, ଭଲସେ ଶୁଣିବେ, କାହିଁକିନା ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା। ମୁଁ କହିବା ଆଗରୁ ଆଉ ଗୋଟେ କଥା କହିଦେଉଛି, ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ କରୁଛି, କରନ୍ତୁ। ମୁଁ ବି ଆହୁରି ଭଲ ଭଲ କଥା ନେଇକି ବି ଆସିବି, ଭିଡ଼ିଓ ବି ଦେବି, ଆପଣମାନେ ଦେଖିବେ। ବହୁତ ବଢ଼ିଆ କଥା ନେଇକି ଆସିବି, କାହିଁକିନା ମୁଁ ଯାହା କହିବି ରିଏଲ୍ କଥା କହିବି, କିଛି ଫେକ୍ କଥା କୁହେନି। ସ୍କିନ୍ ବାବଦରେ କଥା, ସ୍କିନ୍ ବାବଦରେ କଥା ହିଁ ଆପଣମାନଙ୍କୁ କହିବି, ରିଏଲ୍ ଫ୍ୟାକ୍ଟ କଥା କହିବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିବି। ଚାଲ ଷ୍ଟାର୍ଟ କରିବା କଥା। ସାଙ୍ଗମାନେ, ଏ ଯେଉଁ ଆୟୁର୍ବେଦିକ କହୁଛନ୍ତି, ଘରେ ଘରୋଇ ଉପଚାର କର ସ୍କିନ୍ ପାଇଁ, ସବୁଠୁ ଫାଲତୁ ଘରୋଇ ଉପଚାର, କାହିଁକିନା ସେଗୁଡ଼ା ନା ସ୍କିନ୍ ପୁରା ଖରାପ କରିଦିଏ। କାହିଁକିନା ମୁଁ ବି ନିଜେ ୟୁଜ୍ କରି ଦେଖିଥିଲି, ମୋ ସ୍କିନ୍ ବର୍ବାଦ ହେଇଯାଇଥିଲା, ଜାଣିଛନ୍ତି? ବର୍ବାଦ ପୁରା ହେଇଯାଇଥିଲା। ମୁଁ ସେଇଠୁ ମେଡ଼ିକାଲ ଗଲି, ସ୍କିନ୍ ଡକ୍ଟର ଦେଖେଇକି ମେଡ଼ିସିନ ଆଣିକି ଲଗେଇଲି। ଏ ଘରୋଇ ଉପଚାର ଏତେ ଖରାପ ନା, ଖାଲି ଭିଡ଼ିଓରେ ପକେଇ ଦେଉଛନ୍ତି ଏମିତି କର, ସେମିତି କର, ଗ୍ଲୋ ଆସିବ, ଇଏ ଆସିବ, ସିଏ ଆସିବ, ପୁରା ବେକାର କଥା। ଆପଣମାନେ ଯଦି ଗ୍ଲୋ କରିବା ପାଇଁ ଚାହୁଁଛନ୍ତି କି ସ୍କିନ୍ରେ ମାନେ ଭଲ ଇଫେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯାଆନ୍ତୁ, ମେଡ଼ିକାଲ ଯାଆନ୍ତୁ କି ଭଲ ଭଲ ବ୍ୟୁଟିସିଆନ୍ କତିକି ଯାଆନ୍ତୁ, ଆପଣଙ୍କର ସ୍କିନ୍ ଦେଖେଇକି କ୍ରିମ୍ ଆଣନ୍ତୁ, ସେଇ ଗୋରା ହିଁ କାମ ଦେବ। ଏଇ ଘରୋଇ ଉପଚାର ଆହୁରି ମୁହଁକୁ ବର୍ବାଦ କରିଦେବ। କାହିଁକିନା ମୋ ସାଙ୍ଗ ବି ଗୋଟେ ଲଗେଇଥିଲା ଟମାଟର ଇଏ ସିଏ, ଆଉ ହେଇ ହେଇ ଏମିତି ହେଉଛି। ଆଉ ହଁ, ତମ ମୁହଁରେ ଏମିତି ହେଉଛି, ମୋ ସାଙ୍ଗ ଗୋଟେ କହିଲା, ତମ ମୁହଁରେ ଏମିତି ହେଉଛି ଆଉ ଲେମ୍ବୁ ଘଷି ଦିଅ, ଆଉ ତମ ମୁହଁରେ ଏମିତି ହେଉଛି, ତମ ମୁହଁ କଳା ପଡ଼ିଯାଉଛି, ଇଏ ଉଠୁଛି, ଟମାଟର ଘଷି ଦିଅ। ଆଉ ଜଣେ ଜଣେ କୁହନ୍ତି ଲେମ୍ବୁ ଆଉ ଏଇଟା ଘଷିବ, କଳା ଦାଗ ପଳେଇଯିବ। ଆଉ ମୁହଁରେ ଏଇଟାକୁ ଲଗେଇବେ, ବେସନ ହଳଦୀ ଏଇଗୁଡ଼ା ଲଗେଇବ, ଆଉ ଆପଣଙ୍କର ସ୍କିନ୍ ଖରାପ କରିବ ସ୍କିନ୍। ସାଙ୍ଗମାନେ, ମୁଁ କହିଦେଉଛି, ସତର୍କ ହେଇଯାଆନ୍ତୁ। ଏଇ ଯେଉଁ ଆଲତୁ ଫାଲତୁ ଭିଡ଼ିଓ ଦେଖିକିନା ଆପଣମାନେ ମୁହଁରେ ଟ୍ରାଏ କରୁଛନ୍ତି, ଜମା ବି କରନ୍ତୁ ନାହିଁ। ଜାଣିଛନ୍ତି, ଏଇଥିରେ ହିଁ ସ୍କିନ୍ ପ୍ରାୟ ଲୋକଙ୍କର ଖରାପ ହେଉଛି, ଆହୁରି ବେଶୀ ପଇସା ଖର୍ଚ୍ଚ କରାଉଛନ୍ତି। ଆପଣମାନଙ୍କୁ ଯଦି ସୁଟ୍ କରୁନି କିଛି, ଲଗାନ୍ତୁନି ଟୋଟାଲି। ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ଏତେ ତ ଭଲ ଭଲ ପ୍ରଡ଼କ୍ଟ ବାହାରିଲାଣି, ଆପଣମାନେ ଯାଆନ୍ତୁ, ମାର୍କେଟ ଯାଆନ୍ତୁ। ଯଦି ଜାଣିପାରୁନାହାନ୍ତି, ଭଲ ଭଲ ମେଡ଼ିକାଲ ଯାଆନ୍ତୁ, ସ୍କିନ୍ ସ୍ପେଶାଲିଷ୍ଟ କତିକି, ଆପଣମାନଙ୍କ ଚେହେରା ପଚାରନ୍ତୁ, ଆମର କେଉଁ ଟାଇପ୍ର ସ୍କିନ୍, ସେମିତି ଟାଇପ୍ର ଆଣିକି ଆପଣମାନେ ମୁହଁରେ କ୍ରିମ୍ ଲଗାନ୍ତୁ, ତାହେଲେ ସୁଟ୍ କରିବ। ଏ ଏରା ଗେରା ଭିଡ଼ିଓ ଦେଖି ଆୟୁର୍ବେଦିକର ଏମିତି ଟ୍ରାଏ କରୁଛନ୍ତି, ବେକାର କଥା। ଘରୋଇ ଉପଚାର ଯେଉଁ କହୁଛନ୍ତି ନା, ପୁରା ଫାଲତୁ କଥା, ବୋକା ବନଉଛନ୍ତି, ଆହୁରି ସ୍କିନ୍ ଖରାପ ହେଇଯାଉଛି। କାହିଁକିନା ମୋ ସାଙ୍ଗଟାର ବି ସ୍କିନ୍ ବହୁତ ଖରାପ ହେଇଥିଲା। କାହିଁକିନା ମୁଁ ନିଜେ, ମୁଁ ମୋର ନିଜେ ହିଁ ମୋ ସ୍କିନ୍ରେ ମୋର ପୁରା ଖରାପ ହେଇଯାଇଥିଲା। ମୁଁ ଯାଇଥିଲି, ମୁଁ ଦୁଇଥର ମେଡ଼ିକାଲ ଦୌଡ଼ିଛି ମୋ ସ୍କିନ୍ ପାଇଁ। ଏଇ ସାଙ୍ଗମାନଙ୍କ ବୁଦ୍ଧିରେ ନା ପଡ଼ିକିନା ମୋ ମୁହଁରେ ମୁଁ ଘଷିଥିଲି। ଜମା କାହା କଥାରେ ପଡ଼ିକି ମୁଁ ଭଲ ମୁହଁକୁ ଖରାପ କରିବା ପାଇଁ ଚେଷ୍ଟା କରନ୍ତୁନି। ଗୋରା ଗୋରା ଫୋରା କିଛି ହେବେନି, ବେକାର ସ୍କିନ୍ ଆହୁରି ବର୍ବାଦ ହେବ। ଯଦି ଆପଣମାନଙ୍କ ମୁହଁର ଗ୍ଲୋ ଆଣିବା ପାଇଁ କି କ୍ରିମ୍ କିଛି ଲଗାଇବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନେ ମେଡ଼ିକାଲ ଯାଆନ୍ତୁ, ନହେଲେ ବ୍ୟୁଟିସିଆନ୍ ମାନଙ୍କ କତିକି ଯାଆନ୍ତୁ। ଆପଣଙ୍କ ସ୍କିନ୍କୁ କେଉଁଟା ସୁଟ୍ କରିବ, ସେଇ ଅନୁସାରେ ଯାଇକି କ୍ରିମ୍ ଆଣନ୍ତୁ, ଲଗାନ୍ତୁ। ସେଇଟା ହେଲା ବଢ଼ିଆ କଥା ଆଉ ବଢ଼ିଆ ଇଏ। ଆପଣମାନେ ସେଇ ଗୋଟା ହିଁ ଫଲୋ କରନ୍ତୁ। ସାଙ୍ଗମାନେ, ରିକ୍ୱେଷ୍ଟ କରୁଛି, ସେ ଆୟୁର୍ବେଦିକ କଥା ଭାବନ୍ତୁ ନାହିଁ। ଭିଡ଼ିଓ ଦେଖିକି ଆପଣମାନେ ମୁହଁରେ ଜମା ଟ୍ରାଏ କରନ୍ତୁ ନାହିଁ। ସେମାନେ କହିବେ ଲେମ୍ବୁ ଚିପୁଡ଼ି ଦିଅ, ହଳଦୀ ଦିଅ, ବେସନ ଦେଇଦିଅ, ଚୁପୁଡ଼ିକି ଲଗେଇ ଦିଅନ୍ତୁ, ଦେଖନ୍ତୁ କେତେ ଗ୍ଲୋ ଆସିବ, ଏମିତି ଦେଖନ୍ତୁ ଗ୍ଲୋ ଆସୁଛି କି ନା ନାହିଁ। କିଛି ନୁହଁ ସାଙ୍ଗମାନେ, ପୁରା ବୋକା ବନଉଛନ୍ତି ଆପଣମାନଙ୍କୁ। ସୁଧୁରି ଯାଆନ୍ତୁ।
ପ୍ରାୟ ଲୋକଙ୍କର ସ୍କିନ୍ ଏଥିପାଇଁ ଖରାପ ହେଉଛି, ଏଇ ଆୟୁର୍ବେଦିକ ଟ୍ରାଏ କରିକି, ଏଇ ଘରୋଇ ଉପଚାର, ହୋମ୍ ରେମେଡ଼ି ୟୁଜ୍ କରିକିନା, ସେଥିପାଇଁ ହିଁ ଖରାପ ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି କି କେଉଁ ବ୍ୟୁଟିସିଆନ୍ କି ସ୍କିନ୍ ସ୍ପେଶାଲିଷ୍ଟ, ଏମାନଙ୍କୁ ଦେଖିକି ସ୍କିନ୍ରେ ଲଗେଇ ପାରିବେ। କିଛି ଆଲତୁ ଫାଲତୁ ଟ୍ରାଏ ହିଁ କରନ୍ତୁନି, ଆପଣମାନଙ୍କର ଆହୁରି ମୁହଁ ଖରାପ ହେଇଯିବ। ଟୋଟାଲ୍ ଟ୍ରାଏ କରନ୍ତୁ ନାହିଁ। ଏତିକି କହିଲି, ଟିକେ ଇଏ କରିବେ, ଭାବିବେ, ଚିନ୍ତା କରିବେ। ମୁଁ ଏଇଟା ମିଛ କଥା କହୁନି, ଏଇଟା ସତ କଥା କହୁଛି। ଭାବିବେ, ଭାବି ଚିନ୍ତିକି ସବୁ ମୁହଁରେ କିଛି ୟୁଜ୍ କରିବେ, ବୁଝିଲେ? ଏତିକି କହି ରହୁଛି, ମୋ ଭିଡ଼ିଓଟା ଶେଷ କରୁଛି। ଟାଟା, ବାଏ ବାଏ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।